ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶୀତ ଋତୁ ଆସିଯାଇଥିଲା। ହେଲେ ଜଙ୍ଗଲରେ ଗଛମାନଙ୍କର ଅଭାବ ପାଇଁ ଏ ବର୍ଷ ବହୁତ ଜଲ୍ଦି ଶୀତ ଋତୁ ଆସିଗଲା। ସେଥିପାଇଁ ଟିକି ଚଢ଼େଇ ଠିକ୍ ସମୟରେ ତା ପାଇଁ ଭଲ ଘର ତିଆରି କରିପାରିନଥିଲା। ଗୋଟେ ଦିନ ଟିକି ଚଢ଼େଇ ତା ଛୋଟ ଛୋଟ ସୁନ୍ଦର ଛୁଆମାନଙ୍କ ସହିତ ଘରେ ବସିଥିଲା। ଠିକ୍ ସେତିକି ବେଳେ ଜଙ୍ଗଲରେ ବହୁତ ଜୋରେ ପବନ ଆରମ୍ଭ ହେଇଗଲା ଆଉ ତୋଫାନ ବି ଆସିଗଲା। ଟିକି ଚଢ଼େଇର ଘର ତୋଫାନରେ ଉଡ଼ିଗଲା। ମାମା, ଅଚାନକ ଆସିଥିବା ଏ ତୋଫାନରେ ଆମ ଘର ଭାଙ୍ଗିଗଲା। ଏବେ ଆମେ କୁଆଡ଼େ ଯିବା ମାମା? ପିଲାମାନେ, ତମେ ଜମା ବି ଚିନ୍ତା କରନି। ମୁଁ ତମମାନଙ୍କୁ ମିନୁ ମାଉସୀ ଘରେ ଛାଡ଼ିକି ଆସୁଛି। ଯେତେବେଳେ ମୁଁ ଆମ ଘର ଆଉଥରେ ତିଆରି କରିଦେବି, ସେତେବେଳେ ମୁଁ ତମମାନଙ୍କୁ ଘରକୁ ଫେରେଇ ଆଣିବି। ନା ମାମା, ଆମେ ତମକୁ ଆମ ଘର ତିଆରି କରିବାରେ ସାହାଯ୍ୟ କରିବୁ। ଆମେ ମିନୁ ମାଉସୀଙ୍କ ଘରକୁ ଯିବୁନି। ପିଲାମାନେ, ତମେମାନେ ଏବେ ବହୁତ ଛୋଟ ଅଛ ଆଉ ଏବେ ଶୀତ ଋତୁ ଚାଲିଛି। ତମେ ସମସ୍ତେ ଯଦି ବାହାରେ ରହିବ, ତାହେଲେ ତମମାନଙ୍କୁ ଥଣ୍ଡା ହେଇଯିବ, ତା ଫଳରେ ତମକୁ ରୋଗ ହୋଇଯିବ। ସେଥିପାଇଁ ମୁଁ ଘର ତିଆରି କରିବା ପର୍ଯ୍ୟନ୍ତ ତମେମାନେ ମିନୁ ମାଉସୀଙ୍କ ଘରେ ରୁହ। ଏତିକି କହିକି ଟିକି ଚଢ଼େଇ ନିଜ ସବୁ ଛୁଆମାନଙ୍କ ସହିତ କିଛି ଖାଇବା ନେଇକି ଅନ୍ୟ ଜଙ୍ଗଲକୁ ଚାଲିଗଲା। ସନ୍ଧ୍ୟା ହେବା ପୂର୍ବରୁ ମା ଆଉ ଛୁଆମାନେ ମିନୁ ମାଉସୀ ଘରେ ପହଞ୍ଚିଗଲେ। ଟିକି ଚଢ଼େଇ ମିନୁ ମାଉସୀ ଘରର ଦୁଆର ବାଡ଼େଇଲା। ମିନୁ ମାଉସୀ, ଆରେ ଓ ମିନୁ ମାଉସୀ, ଜଲ୍ଦି ଦୁଆର ଖୋଲ। ଟିକି ଚଢ଼େଇ ବହୁ ସମୟ ପର୍ଯ୍ୟନ୍ତ ମିନୁ ମାଉସୀର ଘରର କବାଟ ବାଡ଼େଇଲା, ହେଲେ ମିନୁ ମାଉସୀ ଦୁଆର ଖୋଲିଲା ନାହିଁ। ଆରେ ଆରେ ଟିକି ଚଢ଼େଇ, ତମେ ଏଠିକି କଣ ପାଇଁ ଆସିଛ? ଟିକି ଚଢ଼େଇ ଶୁଆକୁ ସବୁ କଥା କହିଲା। ଶୁଣିଲ ତ ଶୁଆ, ମୁଁ ସେଥିପାଇଁ ମିନୁ ମାଉସୀଙ୍କ ଘରକୁ ଆସିଛି, ହେଲେ ମାଉସୀ ତ ଏଠି ନାହାନ୍ତି। ସେ 2 ଦିନ ପୂର୍ବରୁ ନିଜ ଝିଅକୁ ଦେଖା କରିବା ପାଇଁ ଜଙ୍ଗଲର ବାହାରକୁ ଯାଇଛନ୍ତି। ହଉ ଟିକି ଚଢ଼େଇ, ମୁଁ ଏବେ ଯାଉଛି, ଖାଇବା ଆଣିବାକୁ ମତେ ବାହାରକୁ ଯିବାକୁ ପଡିବ। ଠିକ ଅଛି ଶୁଆ ଭାଇ। ଏମିତି କହିକି ଶୁଆ ସେଠାରୁ ଚାଲିଗଲା। ଟିକି ଚଢ଼େଇ ଏବେ ବହୁତ ଚିନ୍ତାରେ ପଡ଼ିଗଲା। କେଜାଣି ମିନୁ ମାଉସୀ କେବେ ଆସିବେ? ଏବେ ମୁଁ ମୋ ପିଲାମାନଙ୍କୁ ନେଇକି କାହା ଘରକୁ ଯିବି? ଏଇ ଜଙ୍ଗଲଟା ସାରା କେବଳ ମିନୁ ମାଉସୀ ହିଁ ଥିଲେ, ଯାହା ଘରେ ମୋ ଛୁଆମାନଙ୍କୁ ମୁଁ କିଛି ଦିନ ରଖିପାରିଥାନ୍ତି। ଶୁଆ ଭାଇର ଘର ବି ବହୁତ ଛୋଟ। ଏବେ ତ କିଛି ସମୟ ପରେ ରାତି ବି ହେଇଯିବ। ମୁଁ ଏବେ କଣ କରିବି? ମୋ ପିଲାମାନଙ୍କୁ ନେଇକି ମୁଁ କୁଆଡ଼େ ଯିବି? ଠିକ୍ ସେତିକି ବେଳେ ହଠାତ୍ ବହୁତ ଜୋରେ ବରଫ ବର୍ଷା ହେବାକୁ ଲାଗିଲା। ଟିକି ଚଢ଼େଇ ଆଉ ଛୁଆମାନେ ଜଲ୍ଦି ସେଠାରୁ ଉଡ଼ିକି ଗୋଟେ ଅଜଣା ଚଢ଼େଇର ଘରକୁ ଆସିଗଲେ। ଟିକି ଚଢ଼େଇ ତାଙ୍କ କବାଟ ବାଡ଼େଇବାକୁ ଲାଗିଲା।
ତମେ ସମସ୍ତେ କିଏ ଆଉ ଏଠି କଣ କରୁଛ? ମୋ ଘରର କବାଟ କଣ ପାଇଁ ବାଡ଼ଉଛ?
ଭାଇ, ମୋ ନାଁ ଟିକି ଚଢ଼େଇ ଆଉ ଏମାନେ ହେଉଛନ୍ତି ମୋ ଛୁଆମାନେ। ମୁଁ ଏ ପାଖରେ ଥିବା ସୁନ୍ଦରବନ ଜଙ୍ଗଲରୁ ଆସିଛି। ମୁଁ ଏଠିକି ମିନୁ ମାଉସୀର ଘରକୁ ଆସିଥିଲି, ହେଲେ ସେ ତାଙ୍କ ଘରେ ନାହାନ୍ତି। ଆଉ ଅଚାନକ ଏତେ ଜୋରେ ବରଫ ବର୍ଷା ବି ଆରମ୍ଭ ହେଇଗଲା। କଣ ତମେ ଏ ବରଫ ବର୍ଷା ରହିବା ପର୍ଯ୍ୟନ୍ତ ତମ ଘରେ ଆମକୁ ଜାଗା ଦେଇପାରିବ? ବରଫ ବର୍ଷା ରହିବା ସାଙ୍ଗେ ସାଙ୍ଗେ ହିଁ ମୁଁ ମୋ ଛୁଆମାନଙ୍କୁ ନେଇକି ଏଠାରୁ ଚାଲିଯିବି।
ରୁହ ଚଢ଼େଇ, ମୁଁ ତମକୁ ମୋ ଘର ଭିତରକୁ ନେବା ପୂର୍ବରୁ ମୁଁ ମୋ ସ୍ତ୍ରୀ ଗୋରୀକୁ ପଚାରିକି ଆସୁଛି।
କାଳୁ, ଏତେ ଜୋରେ ବରଫ ବର୍ଷାରେ କିଏ ସେ ବାହାରେ ଅଛି?
ବାହାରେ ମିନୁ ମାଉସୀଙ୍କର କିଛି ସମ୍ପର୍କୀୟ ଆସିଛନ୍ତି। ମିନୁ ମାଉସୀ ତ ଘରେ ନାହାନ୍ତି, ସେଥିପାଇଁ ବରଫ ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଆମ ଘରେ ରହିବାକୁ ଜାଗା ମାଗୁଛନ୍ତି। ତା ସହିତ ଛୁଆମାନେ ବି ଅଛନ୍ତି।
ଆରେ ନାଇଁ ନାଇଁ କାଳୁ, ମୁଁ ଆମ ଘରେ ତାଙ୍କୁ ଜାଗା ଦେଇପାରିବିନି। ଯାଅ, ତମେ ସେ ଚଢ଼େଇକୁ ମନା କରିଦିଅ।
ଆରେ ଗୋରୀ, ତା ପାଖରେ ଗୋଟେ ପୁଟୁଳି ବି ଅଛି, ଲାଗୁଛି ସେଥିରେ ଖାଇବା ଅଛି। ତମେ ଗୋଟେ ଥର ଯାଇକି ତା ସହିତ କଥା ହେଇକି ଆସ।
କଣ କଣ କହିଲ କାଳୁ? ପୁଟୁଳି? ରୁହ ରୁହ, ମୁଁ ଏବେ ଯାଉଛି। ଶୁଣୁ ଚଢ଼େଇ, ମୁଁ ମୋ ଘରେ କାହାକୁ ବି ଫ୍ରିରେ ରହିବାକୁ ଦଉନି। ତମେ ମୋ ଘରେ ରହିବାକୁ ହେଲେ ତା ବଦଳରେ ମତେ କିଛି ଦବାକୁ ପଡିବ। ତାପରେ ମୁଁ ତମକୁ ଆମ ଘର ଭିତରକୁ ଯିବାକୁ ଦେବି। ମୋର ଏଇ ପୁଟୁଳିରେ ଖାଇବା ଅଛି, ତମେ ଏଥିରୁ ଅଳ୍ପ କିଛି ନେଇଯାଅ, ହେଲେ ତମେ ଆମକୁ ତମ ଘରେ କିଛି ସମୟ ପାଇଁ ଟିକେ ଜାଗା ଦିଅ। ଠିକ ଅଛି, ଠିକ ଅଛି, ତମେ ସମସ୍ତେ ଘର ଭିତରକୁ ଆସିପାର। ଆଉ ଭିତରକୁ ଆସିବା ବେଳେ ସମସ୍ତେ ପାଦ ପୋଛିକି ଆସିବ। ମୋ ଘର ଓଦା ହେଇକି ଅପରିଷ୍କାର ହେଲେ ମତେ ଜମା ବି ଭଲ ଲାଗେନି। ତମେ ସମସ୍ତେ ଏଇ ଘରେ ରୁହ, ଆଉ ତମ ଖାଇବାରୁ ଅଧା ଖାଇବା ଏ ଘର ଭଡା ପାଇଁ ଦେଇଦବ। ଟିକି ଚଢ଼େଇ ଅଧା ଖାଇବା ଗୋରୀକୁ ଦେଇଦେଲା।
ଗୋରୀ ସେ ଖାଇବା ନେଇକି ନିଜ ଘରକୁ ଆସିଲା। କାଳୁ, ଆଜି ତ ପୁରା ମଜା ଆସିଗଲା। ଭଲ ହେଲା ଏ ଚଢ଼େଇ ଆମ ପାଖକୁ ସାହାଯ୍ୟ ମାଗିବାକୁ ଆସିଲା। ଆମକୁ ତ ବସି ବସିକି ଫ୍ରିରେ ଖାଦ୍ୟ ମିଳିଗଲା।
ଗୋରୀ, ମୁଁ ଅଦା ପକେଇକି ଚାହା କରିଛି, ଯାଅ ଏ ଚାହା ସେ ସମସ୍ତଙ୍କୁ ଦେଇକି ଆସ। ବିଚାରୀମାନେ ବରଫ ବର୍ଷାରେ ଓଦା ହେଇକି ଆସିଛନ୍ତି।
ଆହା ଲୋ, କୋଉଠୁ ଆସିଲେ ଚାହା ଦବା ବାଲା? ସେମାନେ ସମସ୍ତେ କଣ ତମ ବନ୍ଧୁ ଯେ ଆମେ ତାଙ୍କର ଚର୍ଚ୍ଚା କରିବା? ତମେ ଚୁପଚାପ ଶୁଅ, ଏସବୁ ଚାହା ମୁଁ ଏକା ହିଁ ପିଇ ଦଉଛି। କୋଉଠୁ ଆସିଲେ କଣ ନା ଫ୍ରିରେ ଚାହା ପିଆଇବେ। ଏପଟେ ଟିକି ଚଢ଼େଇକୁ ନିଦ ଲାଗୁନଥିଲା। ସବୁ ପିଲାମାନେ ଶୋଇପଡ଼ିଥିଲେ। ଏ ଗୋରୀ ତ ବହୁତ ଚାଲାକ। ବାସ୍ ଜଲ୍ଦି କେମିତି ଏ ବରଫ ବର୍ଷାଟା ରହିଯାଉ, ମୁଁ ସକାଳ ହେବା ମାତ୍ରେ ହିଁ ନିଜ ଜଙ୍ଗଲକୁ ଫେରିଯିବି। ସକାଳ ବି ହେଇଗଲା। ଟିକି ଚଢ଼େଇ ଘରର ଦୁଆର ପାଖକୁ ଆସିକି ଦେଖିଲା, ଆରେ ବାପରେ ବାପ, ଏ ବରଫ ବର୍ଷା ତ ରହିବାର ନାହିଁ ଧରୁନି। ଏବେ ମୁଁ ଆମ ଜଙ୍ଗଲକୁ କେମିତି ଯିବି? ଟିକି ଚଢ଼େଇ ବହୁତ ବ୍ୟସ୍ତ ହୋଇପଡ଼ିଲା। ଠିକ୍ ସେତିକି ବେଳେ ସେଠାକୁ ଗୋରିକାଉ ଆସିଗଲା। ଶୁଣ ଚଢ଼େଇ, ଆଜି ବି ବାହାରେ ବରଫ ବର୍ଷା ହଉଛି। ଯଦି ତୁ ଆଜି ବି ଆମ ଘରେ ରହିବୁ, ତାହେଲେ ବଳକା ଖାଇବା ବି ମତେ ଦେଇଦିଏ। ହେଲେ ଗୋରୀ ଭଉଣୀ, ମୁଁ ତ ପ୍ରଥମରୁ ହିଁ ତମକୁ ଅଧା ଖାଇବା ଦେଇଦେଇଛି। ଯଦି ଏ ବଳକା ଖାଇବା ବି ତମକୁ ଦେଇଦେବି, ତାହେଲେ ମୁଁ ଆଉ ମୋ ଛୁଆମାନେ ଆମେ କଣ ଖାଇବୁ? ମୁଁ ସେସବୁ କଥା କିଛି ବି ଜାଣିନି। ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ବାକି ଖାଇବା ବି ମତେ ତତେ ଦବାକୁ ପଡିବ, ନହେଲେ ତୁ ମୋ ଘରୁ ବାହାରି ଯା। ହେଲେ ଏତେ ଜୋରେ ବରଫ ବର୍ଷାରେ ଆମେମାନେ କୁଆଡେ ଯିବୁ? ଆମ ଉପରେ ଟିକେ ଦୟା କର। ଆରେ ଆରେ, ତୁ ତ ପୁରାପୁରି ମୋ ପଛରେ ପଡିଯାଇଛୁ। ତୁ ତୋ ଖାଇବା ମତେ ଦେଇଦିଏ, ନହେଲେ ମୋ ଘରୁ ତୁ ବାହାରି ଯା। ଟିକି ଚଢ଼େଇ ବେସାହାରା ଥିଲା ଆଉ ଗୋରିକାଉ ତାର ଫାଇଦା ଉଠାଉଥିଲା। ଟିକି ଚଢ଼େଇ ପାଖରେ ଥିବା ସବୁ ଖାଇବା ଗୋରିକାଉକୁ ସେ ଦେଇଦେଲା। କେଜାଣି ଏ ବରଫ ବର୍ଷା କେତେବେଳେ ବନ୍ଦ ହବ? ମୁଁ ଏବେ ମୋ ଛୁଆମାନଙ୍କୁ କଣ ଖାଇବାକୁ ଦେବି? ଯେ ପର୍ଯ୍ୟନ୍ତ ବରଫ ବର୍ଷା ବନ୍ଦ ହେଇନି, ସେ ପର୍ଯ୍ୟନ୍ତ ମୁଁ ମୋ ଜଙ୍ଗଲକୁ ବି ଯାଇପାରିବିନି। ରାତି ହୋଇଗଲା। ଟିକି ଚଢ଼େଇ ଆଉ ଛୁଆମାନେ ଗୋରୀର ଘରେ ଶୋଇପଡ଼ିଲେ। ରାତି ସାରା ବହୁତ ଜୋରେ ବରଫ ବର୍ଷା ହଉଥିଲା। ସକାଳ ହେବା ମାତ୍ରେ ହିଁ ଟିକି ଚଢ଼େଇ କବାଟ ଖୋଲିକି ଦେଖିଲା। ହେଲେ ଆଜି ବି ବରଫ ବର୍ଷା ରହିବାର ନାହିଁ ନଉନଥିଲା। ପୁଣି ଗୋରିକାଉ ଆସିଲା। ମତେ ଦବା ପାଇଁ ତମ ପାଖରେ ଆଉ କିଛି ଅଛି କି ନାହିଁ? ସେଥିପାଇଁ ତମେ ତମ ପିଲାମାନଙ୍କୁ ନେଇକି ଏଠାରୁ ଚାଲିଯାଅ। ତମେ ତ ଆମର ସବୁ ଖାଇବା ନେଇଗଲ। ଦୟାକରି ବରଫ ବର୍ଷା ରହିବା ପର୍ଯ୍ୟନ୍ତ ଆମକୁ ଏ ଘରେ ରହିବାକୁ ଦିଅ। ଏତେ ଜୋରେ ବରଫ ବର୍ଷାରେ ଆମେମାନେ କୁଆଡ଼େ ଯିବୁ? ଆହା ଲୋ, ବରଫ ବର୍ଷା ବନ୍ଦ ହେଲା ପର୍ଯ୍ୟନ୍ତ ରହିବୁ? ମୁଁ କଣ ଧର୍ମଶାଳା ଖୋଲିଛି ଯେ ତମକୁ ଫ୍ରିରେ ରହିବାକୁ ଦେବି? ଯଦି ତମକୁ ମୋ ଘରେ ରହିବାର ଅଛି, ତାହେଲେ ଖାଇବା ଦବାକୁ ପଡିବ। ଟିକି ଚଢ଼େଇ ଆଉ ତା ପିଲାମାନେ ବରଫ ବର୍ଷାରେ ଓଦା ହଉଥିଲେ। ମାମା, ଏବେ ଆମେ କୁଆଡେ ଯିବା? ଆମକୁ ବହୁତ ଜୋରେ ଶୀତ ଲାଗୁଛି। ଏ ବରଫ ବର୍ଷା ତ ବହୁତ ଥଣ୍ଡା ଲାଗୁଛି। ଚାଲ ପିଲାମାନେ, ଆମେ ଆଉ କୋଉ ଚଢ଼େଇର ଘରକୁ ଯାଇକି ସାହାଯ୍ୟ ମାଗିବା। ଟିକି ଚଢ଼େଇ ଆଉ ତା ପିଲାମାନେ ସେଠାରୁ ଚାଲିଗଲେ। ଆଉ କିଛି ବାଟ ଆସିବା ପରେ ତାଙ୍କୁ ଗୋଟେ ଘର ଦେଖାଗଲା। ସେମାନେ ସେ ଘର ପାଖରେ ରହିଗଲେ। ଟିକି ଚଢ଼େଇ ସେ ଘରର କବାଟ ବାଡ଼େଇବାକୁ ଯାଉଥିଲା। ଠିକ୍ ସେତିକି ବେଳେ ସେ ଝରକା ପାଖରେ ଠିଆ ହୋଇ ଦେଖିଲା ଯେ, ଆରେ ବାପରେ, ଇଏ ତ ଶିକାରୀ ଚିଲର ଘର। ଯଦି ଏ ଘର ଭିତରକୁ ଚାଲିଯିବେ, ତାହେଲେ ଇଏ ଆମ ସମସ୍ତଙ୍କୁ ଖାଇଯିବ। ଟିକି ଚଢ଼େଇ ଆଉ ତା ଛୁଆମାନେ ଚୁପଚାପ ସେଠାରୁ ଚାଲିଗଲେ। ଲଗାତାର ବରଫ ବର୍ଷାରେ ଓଦା ହେବା କାରଣରୁ ତା ଛୁଆମାନଙ୍କୁ ବହୁତ ଜୋରେ ଥଣ୍ଡା ହେଇଗଲା। ଟିକି ଚଢ଼େଇ ଆଉ ତା ପିଲାମାନେ ଗୋଟେ ବଡ଼ ଗଛ ତଳେ ରହିଗଲେ। ଏବେ ମୁଁ କଣ କରିବି? ମୋ ପିଲାମାନଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ମୁଁ ଏ ଜଙ୍ଗଲରେ କାହାକୁ ବି ଜାଣିନି। ଏମିତି ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳେ ସେଠାକୁ ଗୋଟେ ବତକ ଆସିଗଲା। ଆରେ ଭଉଣୀ, ତମେ ମାନେ ଏତେ ବରଫ ବର୍ଷାରେ ବାହାରେ କଣ କରୁଛ? ତମମାନଙ୍କୁ ଏଇ ଜଙ୍ଗଲରେ ଆଗରୁ ତ ମୁଁ କେବେ ବି ଦେଖିନି। ତମେ କଣ ତମ ରାସ୍ତା ଭୁଲି ଯାଇଛ? ଟିକି ଚଢ଼େଇ ସବୁ କଥା ବତକକୁ କହିଲା। ତମେ ଚିନ୍ତା କରନି ଭଉଣୀ, ମୁଁ ତମକୁ ସାହାଯ୍ୟ କରିବି। ମୋ ସାଙ୍ଗରେ ଆସ। ବତକ ସମସ୍ତଙ୍କୁ ନିଜ ସାଙ୍ଗରେ ନେଇକି ନିଜ ଘରକୁ ଆସିଲା। ପ୍ରଥମେ ଏ କମ୍ବଳରେ ନିଜ ଛୁଆମାନଙ୍କୁ ଘୋଡ଼େଇ ଦିଅ। ମୁଁ ତମ ସମସ୍ତଙ୍କ ପାଇଁ ଅଦା ଆଉ ଅଳେଇଚ ପକେଇକି ଚାହା କରିକି ଆଣୁଛି।
ବତକ ସମସ୍ତଙ୍କ ପାଇଁ ଚାହା କରିକି ଆଣିଲା। ହେଲେ ଛୁଆମାନେ ଚାହା ପିଉନଥିଲେ, କାରଣ ସେମାନେ ଥଣ୍ଡାରେ ପୁରାପୁରି ଥରୁଥିଲେ। ଭଉଣୀ, ପିଲାମାନଙ୍କ ଥଣ୍ଡା ତ ଅଧିକରୁ ଅଧିକ ବଢି ବଢି ଚାଲିଛି। ମୁଁ ଏବେ ଯାଇକି ଡକ୍ଟର ପେଚା ଦାଦାକୁ ଡାକିକି ଆଣୁଛି। ପେଚା ଦାଦା ଆସିକି ପିଲାମାନଙ୍କୁ ଦେଖିଲେ।
ପିଲାମାନଙ୍କୁ ବହୁତ ଜୋରେ ଥଣ୍ଡା ହେଇଛି। ମୁଁ ଗୋଟେ ଜଡ଼ିବୁଟି ଦଉଛି, ତମେ ୟାକୁ ଠିକ ସମୟରେ ସମସ୍ତଙ୍କୁ ଖାଇବାକୁ ଦବ, ଆଉ ଯେତେ ପାରିବ ଏ ଛୁଆମାନଙ୍କୁ ଗରମରେ ରଖିବ।
ଦାଦା, ତମର କେତେ ପଇସା ହେଲା?
ଯୋଉ ଅବସ୍ଥାରେ ମା ଆଉ ତା ଛୁଆମାନେ ତମ ଘରକୁ ସାହାଯ୍ୟ ପାଇଁ ଆସିଛନ୍ତି, ଏ ଅବସ୍ଥାରେ ମୁଁ ଏମାନଙ୍କ ପାଖରୁ କେମିତି ପଇସା ନେଇପାରିବି?
ତମକୁ ବହୁତ ବହୁତ ଧନ୍ୟବାଦ ଦାଦା।
କିଛି କଥା ନାହିଁ, ମୁଁ ଏବେ ଆସୁଛି।
ବତକ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ, କାରଣ ତମେ ମୋର ଏତେ ଖରାପ ସମୟରେ ମତେ ସାହାଯ୍ୟ କଲ। ନହେଲେ ମୋ ପିଲାମାନଙ୍କର କଣ ଯେ ହେଇଥାନ୍ତା। ନାଇଁ ନାଇଁ ଚଢ଼େଇ ଭଉଣୀ, ଏଥିରେ ଧନ୍ୟବାଦ ଜଣେଇବାର କଣ ଅଛି? ଇଏ ତ ମୋ କର୍ତ୍ତବ୍ୟ ଥିଲା। ଆମକୁ ଅସୁବିଧା ସମୟରେ ଜଣେ ଅନ୍ୟ ଜଣଙ୍କର କାମରେ ଆସିବା ଦରକାର। କିଛି ଦିନ ଏମିତି ହିଁ ବିତିଗଲା, ଆଉ ଶୀତ ଋତୁ ବନ୍ଦ ହେବା ସହ ବସନ୍ତ ଋତୁ ବି ଆସିଗଲା। ବତକ ଭଉଣୀ, ମୋର ତ ଯିବାକୁ ଜମା ବି ଇଚ୍ଛା ନାହିଁ, ହେଲେ ମତେ ଏବେ ଯିବାକୁ ପଡ଼ିବ। ତମ ସହିତ ରହିକି ମତେ ବହୁତ ଭଲ ଲାଗିଲା। ହେଲେ ତମ ଘର ତ ଭାଙ୍ଗି ଯାଇଥିଲା, ତାହେଲେ ତମେ କୋଉଠି ରହିବ? ପ୍ରଥମେ ମୁଁ ମୋ ପାଇଁ ଘର ତିଆରି କରିବି, ସେ ପର୍ଯ୍ୟନ୍ତ ତମେ ମୋ ଛୁଆମାନଙ୍କୁ ତମ ପାଖରେ ରଖ। ଘର ତିଆରି କରିସାରିବା ପରେ ମୁଁ ଏମାନଙ୍କୁ ନବା ପାଇଁ ଆସିବି। ଚଢ଼େଇ ଭଉଣୀ, ତମେ ଚାହିଁଲେ ମୋ ଘର ପାଖରେ ନିଜ ପାଇଁ ଗୋଟେ ଘର ତିଆରି କରିପାରିବ।
ମାମା, ବତକ ଆଣ୍ଟି ଠିକ କଥା କହୁଛନ୍ତି। ଆମେ ଆଉ ସେ ଜଙ୍ଗଲକୁ ଯିବାନି। ସେଠି ତ ଅଧିକ ଦିନ ପର୍ଯ୍ୟନ୍ତ ଶୀତ ଲାଗିକି ରହୁଛି, ଆଉ ଆମ ଘର ବି ଭାଙ୍ଗି ଯାଇଛି। ତମେ ବତକ ଆଣ୍ଟିଙ୍କ ଭଳି କାଠ ଘର ତିଆରି କରିଦିଅ, ତାପରେ ଆମ ଘର ଆଉ ଭାଙ୍ଗିବନି।
ଆରେ ଝିଅ, ମତେ ତ କାଠ ଘର ତିଆରି କରିବା ଆସୁନି।
ଆରେ ଭଉଣୀ, ତମେ ଜମା ବି ଚିନ୍ତା କରନି, ମୁଁ ତମ ପାଇଁ କାଠରେ ମଜବୁତ ଘର ତିଆରି କରିଦେବି। ମତେ କାଠରେ ଘର ତିଆରି କରି ଆସୁଛି। ତମେ କେବଳ ମତେ ଜଙ୍ଗଲରୁ କାଠ ଆଣିକି ଦିଅ, ମୁଁ ଘର ତିଆରି କରିଦେବି।
ଟିକି ଚଢ଼େଇ ଜଙ୍ଗଲକୁ ଯାଇ କାଠ ଆଣିକି ଏକାଠି କଲା। 2-3 ଦିନ ଭିତରେ ତାର କାଠ ଘର ଶେଷ ହେଇଗଲା। ବତକ ଭଉଣୀ, ତମକୁ ଆଉଥରେ ବହୁତ ବହୁତ ଧନ୍ୟବାଦ, କାରଣ ତମେ ଆମ ପାଇଁ ଏତେ ସୁନ୍ଦର ମଜବୁତ କାଠ ଘର ତିଆରି କଲ। ଟିକି ଚଢ଼େଇ ଆଉ ତାର ସୁନ୍ଦର ସୁନ୍ଦର ଛୁଆମାନେ ସେ କାଠ ଘରେ ଖୁସିରେ ରହିବାକୁ ଲାଗିଲେ। ବର୍ଷା ହେଉଥିଲା, ସେଥିପାଇଁ ପିଲାମାନେ ନିଜ ଘରେ ଡରି ଡରିକି ବସିଥିଲେ। ଗୁଡ଼ିଆର ଛୋଟ ଭାଇ କୁକୁ ଟିକେ ଦୁଷ୍ଟ ଥିଲା। ବର୍ଷାରେ ଭିଜିବାକୁ ତାର ବହୁତ ଇଚ୍ଛା ହେଉଥିଲା।
ଗୁଡ଼ିଆ ଭଉଣୀ, ମତେ ଶୋଷ ଲାଗୁଛି, ମୁଁ ପାଣି ପିଇବାକୁ ଯାଉଛି।
ମୋ ପାଖରେ କିଛି ବାହାନା କରେନି। ମାମା ବର୍ଷାରେ ବାହାରକୁ ଯିବାକୁ ମନା କରିଛି। ତତେ ତ ଘରେ ହିଁ ପାଣି ମିଳିଯିବ।
କୁକୁ ହସିବାକୁ ଲାଗିଲା।
ହେଲେ ଘରେ ତ ପାଣି ନାହିଁ, ଏବେ କହ ମୁଁ ପାଣି କେମିତି ପିଇବି?
ଗୁଡ଼ିଆ ଗୋଟେ ଛୋଟ ବାସନ ନେଇକି ଝରକା ବାହାରକୁ ବାସନ ଦେଖାଇଲା। କିଛି ସମୟ ପରେ ବର୍ଷା ପାଣି ବାସନରେ ଫୁଲ ହେଇଗଲା। ଏଇ ନେ, ଇଏ ପାଣି ପିଇଲେ ତୋର ଯଦି ଶୋଷ ମରିବନି ତାହେଲେ ମତେ କହିବୁ, ମୁଁ ତତେ ଆହୁରି ପାଣି ଆଣିକି ଦେବି।
ନାଇଁ ନାଇଁ, ମତେ ଏବେ ଆଉ ଶୋଷ ଲାଗୁନି, ମୋ ଶୋଷ ମରିଗଲା।
ଗୁଡ଼ିଆ ହସିବାକୁ ଲାଗିଲା। କେବଳ ବାହାରକୁ ଯିବା ପାଇଁ ଏସବୁ ତୋର ଗୋଟେ ବାହାନା। ହେଲେ ମୁଁ ବି କୌଣସି ପ୍ରକାରେ ତତେ ବାହାରକୁ ଯିବାକୁ ଦେବିନି। ଏବେ ଚୁପ୍ ହେଇକି ବସେ, ମତେ ତ ମାମା କଥା ଚିନ୍ତା ଲାଗୁଛି।
ଗୁଡ଼ିଆ ଭଉଣୀ, ମାମା ଏ ବର୍ଷାରେ କୋଉଠି ଲୁଚିଥିବ?
ପାଗଳ, ବାହାରେ କଣ ଆମ ମାମୁଙ୍କ ଘର ଯେ ସେ ସେଠି ରହିଯିବ? କୋଉ ଗଛ କୋରଡ଼ରେ କି ଡାଳରେ, ନହେଲେ କୋଉ ବଡ଼ ଗଛର ଝଙ୍କାଳିଆ ଶାଖା ତଳେ ମାମା ରହିଥିବ। ଚଢ଼େଇକୁ ମଣିଷମାନଙ୍କର ବସ୍ତିରେ ଜଣେ କୃଷକର ଗାଈ ଗୁହାଳ ବାହାରେ ସାମ୍ନାରେ ଥିବା ଗୋଟେ ଗଛ ଉପରେ ବର୍ଷାରେ ଓଦା ହେଇ ବସିଥିଲା। ଭଲ ହେଲା ମୁଁ ଆଜି ଗୁଡ଼ିଆକୁ ଆଣିନି, ନହେଲେ ବହୁତ ହଇରାଣ ହେଇଯାଇଥାନ୍ତି।
ଚଢ଼େଇ, ଛୋଟ ଚଢ଼େଇ, ଶୁଣୁ।
କିଏ କିଏ ଡାକୁଛ ମତେ? ଠିକ୍ ସେତିକି ବେଳେ ଚଢ଼େଇର ଧ୍ୟାନ ସେ ଘରେ ରସିରେ ବନ୍ଧା ହେଇଥିବା ଗାଈ ଉପରେ ପଡ଼ିଲା।
ଚଢ଼େଇ, ଏଠିକି ଆସ, ଏଇଠି ଛାତ ଅଛି।
ଚଢ଼େଇ ଡରି ଡରି ଗାଈର ସେଇ ଛୋଟ ଛାତ ଘରକୁ ଗଲା। ମୁଁ ଏଠିକି ଆସିବାକୁ ଡରୁଥିଲି, ମତେ ମଣିଷମାନଙ୍କୁ ଦେଖିଲେ ବହୁତ ଭୟ ଲାଗେ।
ହେଲେ ମୁଁ ତ ମଣିଷ ନୁହେଁ ନା। ମୋ ମାଲିକ ସକାଳେ ମୋଠୁ କ୍ଷୀର ନେଇକି ଯାଇଥିଲା, ଏବେ ସେ ସନ୍ଧ୍ୟାବେଳ ହେଲେ ଆଉଥରେ ଆସିବ।
ତମକୁ ଚାରା କିଏ ଦଉଛି? ତମେ ତ ଏଠି ବହୁତ ଭଲ ଆଉ ମିଠା ମିଠା ଖାଦ୍ୟ ଖାଉଥିବ।
ନାଇଁ ଚଢ଼େଇ, ମୋ ମାଲିକ ଏ ବର୍ଷା ଋତୁରେ ମତେ ଟୋଟାଲ ଭୁଲିଯାଏ। ନା ପାଣି ନା ଚାରା, କିଛି ନାହିଁ। ଆଉ କୁହେ ଯେ ଏ ବର୍ଷା ଋତୁରେ ମୁଁ ଘାସ କୋଉଠୁ ଆଣିବି? ଏବେ ତମେ କୁହ ଚଢ଼େଇ, ଏ ବର୍ଷା ଋତୁରେ ମୁଁ ମୋ ମାଲିକକୁ କ୍ଷୀର ଦଉଛି, ହେଲେ ସେ ମତେ ଘାସ କଣ ପାଇଁ ଦବନି? ମୁଁ ତମ ଭଳି ଆଜାଦରେ ବଞ୍ଚିବାକୁ ଚାହୁଁଛି। ମୋ ବେକରେ ରସି ଲାଗିଛି, ଆଉ ତମେ ପୁରା ଆଜାଦ। ମତେ ମୋ ମାଲିକ ଘାସ ଦବ କି ନ ଦବ ସେଇଟା ତାର ଇଚ୍ଛା, ହେଲେ ତମେ ତମ ଇଚ୍ଛା ଅନୁସାରେ ଆସିପାରିବ ଆଉ ଯାଇପାରିବ।
ଗାଈ ତ ଗୋଟେ ଥରକରେ ତା ଜୀବନର ସବୁ ଦୁଃଖ ଚଢ଼େଇକୁ କହିଲା। ଜଙ୍ଗଲରେ ଜୀବନ ବିତେଇବା ବହୁତ କଷ୍ଟ। ଏବେ ତମେ ଦେଖ, ମୋ ପିଲାମାନେ ଘରେ ଅଛନ୍ତି ଆଉ ମୁଁ ଏଠି ମରି ମରି ବଞ୍ଚୁଛି। ସେମିତିରେ ତମର କଣ କିଛି ପିଲା ଛୁଆ ନାହାନ୍ତି? ଏକଥା ଶୁଣିକି ଗାଈ କାନ୍ଦିବାକୁ ଲାଗିଲା।
ଥିଲା, ମୋର ବି ଗୋଟେ ପୁଅ ଥିଲା, ହେଲେ ମୋ ମାଲିକ ତାକୁ ମାରିକି ଖାଇଦେଲା। ଏବେ ତମେ କୁହ ଚଢ଼େଇ, କାହାର ଛୁଆକୁ ମାରିକି ଖାଇବା କଣ ଭଲ କଥା?
ହେଲେ ମୁଁ ଶୁଣିଛି ଏ ମଣିଷମାନେ ତ ମାଂସ ଖାଇବା ଲୋଭରେ ଛୋଟ ଛୋଟ ଚଢ଼େଇମାନଙ୍କୁ ବି ଛାଡୁନାହାନ୍ତି। ସେଥିପାଇଁ ତ ମୁଁ ବାହାରେ ବର୍ଷାରେ ହିଁ ବସିଥିଲି, ଆଉ ଏଠିକି ଆସିବାକୁ ଡରୁଥିଲି। କଥା ହଉ ହଉ ବହୁତ ସମୟ ବିତିଗଲା ଆଉ ବର୍ଷା ବନ୍ଦ ହେଇଗଲା। ଏବେ ମତେ ଯିବାକୁ ପଡିବ, ମୋ ପିଲାମାନେ ମତେ ଅପେକ୍ଷା କରିଥିବେ। ଚଢ଼େଇ ସେଠାରୁ ଚାଲିଗଲା। ନିଜ ମାକୁ ଦୂରରୁ ଦେଖିକି ପିଲାମାନେ ଖୁସି ହେଇଗଲେ। ଚଢ଼େଇ ନିଜ ପିଲାମାନଙ୍କୁ କୁଣ୍ଢେଇ ପକେଇଲା।
ମାମା, ମାମା, ତମେ ଠିକ ଅଛ ନା? ମତେ ତ ତମ ପାଇଁ ବହୁତ ଚିନ୍ତା ଲାଗୁଥିଲା ମାମା।
ମାମା, ମାମା, ଆଜି ପୁଣି ଥରେ ଭାଇ ବାହାରକୁ ଯିବାକୁ ଜିଦି କରୁଥିଲା, ହେଲେ ମୁଁ ତାକୁ ଯିବାକୁ ହିଁ ଦେଲିନି।
ବହୁତ ଭଲ କଲୁ। ଏତେ ବର୍ଷାରେ ମୁଁ ତ ବହୁତ କଷ୍ଟରେ ଉଡୁଥିଲି, ହେଲେ ପୁଅ କୁକୁ, ତୁ କେମିତି ଉଡ଼ି ପାରିଥାନ୍ତୁ? ହଉ ହଉ, ଏବେ ଘର ଭିତରକୁ ଚାଲ, ମୁଁ ତମ ଦୁଇ ଜଣଙ୍କୁ ଖାଇବାକୁ ଦେବି। କିଛି ଦିନ ଏମିତି ହିଁ ବିତିଗଲା। କୃଷକର ଗାଈ ଏବେ କମ୍ କମ୍ କ୍ଷୀର ଦଉଥିଲା। ସେଥିପାଇଁ ସେ କୃଷକ କେତେବେଳେ ଗାଈକୁ ଖାଇବାକୁ ଘାସ ଦଉଥିଲା ତ ଆଉ କେତେବେଳେ ତା କଥା ପୁରାପୁରି ଭୁଲି ଯାଉଥିଲା।
ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ଏ ପର୍ଯ୍ୟନ୍ତ ମାଲିକ ଆସିଲେନି। ଆଜି ପୁଣି ଥରେ ମତେ ଭୋକିଲା ପେଟରେ ଶୋଇବାକୁ ପଡିବ।
ତାପରେ ଗାଈର ଧ୍ୟାନ ନିଜ ରସି ଉପରେ ପଡ଼ିଲା। ତା ରସି ତ ଛିଡି ଯାଇଥିଲା। ଗାଈ ହସିବାକୁ ଲାଗିଲା।
ହା ହା ହା, ମୁଁ ଗୋଟେ ପାଗଳ। ରସି ତ ଛିଡି ଯାଇଛି, ଆଉ ମୁଁ ଏଠି ଏମିତି ଛିଡା ହେଇଛି ଯେମିତି ମୁଁ ରସିରେ ବନ୍ଧା ହେଇଛି।
ଗାଈ ସେ ଘରୁ ବାହାରି ଆସିଲା ଆଉ ଜଙ୍ଗଲ ଆଡକୁ ଗଲା।
ଯିବିନି, ଆଉ ଥରେ ବି ମାଲିକ ପାଖକୁ ମୁଁ ଫେରିକି ଯିବିନି। ମୁଁ ବି ଆଜାଦରେ ମୋ ଜୀବନକୁ ବିତେଇବି। ହେଲେ ମତେ ଏଇ ଜଙ୍ଗଲରେ ଗୋଟେ ଭଲ ସାଙ୍ଗଟେ ଖୋଜିବାକୁ ପଡିବ।
ଚାଲୁ ଚାଲୁ ବାଟରେ ଗାଈକୁ ଗୋଟେ ଗଛରେ ଶୁଆ ବସିଥିବାର ଦେଖାଗଲା।
ଶୁଆ, ଶୁଆ, ମୁଁ ମଣିଷମାନଙ୍କ ବସ୍ତିରୁ ଆସିଛି। ମୁଁ ଏଠି ଜଙ୍ଗଲରେ ରହିବାକୁ ଚାହୁଁଛି। ତମେ କଣ ମୋ ସାଙ୍ଗରେ ସାଙ୍ଗ ହବ?
ମଣିଷ ବହୁତ ବିଶ୍ୱାସଘାତୀ। ଆଉ ଯଦି ମଣିଷ ତମ ପିଛା କରି କରିକି ଏଠିକି ଆସିବ ହରି, ତାହେଲେ ସେ ତମ ସହିତ ମତେ ବି କାଟିକି ଖାଇଦବ। ନା ବାବା ନା, ମତେ ଏବେ ମରିବାକୁ ଟିକେ ବି ଇଚ୍ଛା ନାହିଁ।
ହଉ ଠିକ ଅଛି, ତମେ ତ ସତ କଥା କହୁଛ।
ଗାଈ ଆଗକୁ ଆଗକୁ ଗଲା। ସାମ୍ନାରେ କାଳୁ ଆଉ ଗୋରୀ ଦୁଇ ଜଣ ଯାକ ବସିଥିଲେ।
କାଉ, ମୁଁ ତମକୁ ଜାଣିଛି। ତମେ ଗୋଟେ ଥର ମଣିଷମାନଙ୍କ ବସ୍ତିକୁ ଯାଇଥିଲ। ତମର କଣ ମନେ ଅଛି?
ପାଗଳ ଗାଈ, ମୁଁ ତ ସବୁଦିନ ମଣିଷମାନଙ୍କଠୁ ଖାଇବା ଛଡେଇକି ଆଣୁଛି।
ମୁଁ ଆଜି ହିଁ ଜଙ୍ଗଲକୁ ଆସିଛି। ଚଢ଼େଇମାନେ ଗଛ ଉପରେ ବସିକି ଦୂର ଦୂରରୁ ଦେଖିପାରନ୍ତି, ଆଉ କୋଉ ଜଙ୍ଗଲୀ ପଶୁ ଆସିବାରେ ମତେ ଅସୁବିଧାର ସଂକେତ ଦିଅନ୍ତି। ସେଥିପାଇଁ ମୁଁ ଗୋଟେ ଭଲ ସାଙ୍ଗଟେ ଖୋଜୁଛି।
ତା ମାନେ ତମେ କହୁଛ କି ମୁଁ ତମ ସହିତ ସାଙ୍ଗ ହେଇଯିବି ଆଉ ବାଘ ଭାଲୁ ସିଂହ ସହିତ ଶତ୍ରୁତା କରିଦେବି? ନା ବାବା ନା, ମୁଁ ତ ତମ ସହିତ କୌଣସି ପ୍ରକାର ବି ସାଙ୍ଗ ହେବିନି।
ତମେ ତ ଠିକ କଥା କହୁଛ କାଉ। ମୁଁ ଆଗକୁ ଯାଉଛି, କିଏ ତ ଜଣେ ଥିବ ଯିଏ କି ମୋ ସାଙ୍ଗରେ ବନ୍ଧୁତା କରିବ।
ଗାଈ ଆଗକୁ ଆଗକୁ ଗଲା। ଯାଉ ଯାଉ ଗାଈ ସେଇ ଚଢ଼େଇ ଘରେ ପହଞ୍ଚିଲା, ଯାହାକୁ ବର୍ଷାରେ ଗାଈ ସାହାଯ୍ୟ କରିଥିଲା। ଚଢ଼େଇ ବି ନିଜ ଘର ବାହାରେ ବସିଥିଲା। ଗାଈକୁ ଦେଖିକି ଚଢ଼େଇ ଗାଈ ପାଖକୁ ଆସିଲା। ତମେ ତ ସେଇ ଗାଈ ଯିଏକି ମତେ ସାହାଯ୍ୟ କରିଥିଲ।
ଜଙ୍ଗଲରେ ଚଢ଼େଇମାନେ ତ ଠିକ ମଣିଷମାନଙ୍କ ଭଳି, କେହି ବି ମୋ ସହିତ ବନ୍ଧୁତା କରୁନାହାନ୍ତି। ଚଢ଼େଇ, ମୁଁ ତ ଏତେ ବି ଖରାପ ନୁହେଁ। ଏବେ ତମେ ହିଁ କୁହ, ମୋ ମାଲିକ ନା ମତେ ଖାଇବାକୁ ଘାସ ଦଉଛି ନା ପିଇବାକୁ ପାଣି ଦଉଛି, ଆଉ ଦିନ ସାରା ମତେ ଖରାରେ ବାନ୍ଧିକି ରଖୁଛି। ଏବେ ତମେ ହିଁ କୁହ,
ମୁଁ ସେଠି କେମିତି ରହିପାରିବି? ଚଢ଼େଇ ହସିବାକୁ ଲାଗିଲା। ଗୋମାତା, ତମେ ମତେ ସେଦିନ ସାହାଯ୍ୟ କରିଥିଲ। ସେ ସାମ୍ନାରେ ଥିବା ଗଛ ଉପରେ ମୋ ଘର। ସେ ଗଛ ଉପରେ ମୁଁ ରହୁଛି। ତମେ ସେ ଗଛ ତଳେ ରୁହ। ଆଜିଠୁ ତମର ଆଉ ମୋର ବନ୍ଧୁତା ଆରମ୍ଭ ହେଲା। ଏକଥା ଶୁଣିକି ଗାଈ ବହୁତ ଖୁସି ହେଇଗଲା।
ମୁଁ ବହୁତ ଭୋକିଲା ଅଛି ଚଢ଼େଇ। ମୁଁ ଲମ୍ବା ଲମ୍ବା ଘାସ କୋଉଠୁ ପାଇବି? ବହୁତ ଦିନ ହେଇଗଲାଣି ମୁଁ ପେଟ ପୂରା ଘାସ ଖାଇନି। ଏବେ ତମେ କୁହ, ମୁଁ ଯଦି ଘାସ ଖାଇବିନି ତାହେଲେ କ୍ଷୀର କେମିତି ଦେବି?
ହଉ ହଉ, ଠିକ ଅଛି, ତମେ ମୋ ସାଙ୍ଗରେ ଆସ। ତାପରେ ଚଢ଼େଇ ଗାଈକୁ ଲମ୍ବା ଲମ୍ବା ଘାସ ଥିବା ଜାଗାକୁ ନେଇଗଲା। ଆଉ ଗାଈ ସେଠି ଯେତେ ଇଚ୍ଛା ସେତେ ଘାସ ଖାଇଲା। ତାପରେ ଗାଈ ଆଉ ଚଢ଼େଇର ବନ୍ଧୁତା ହେଇଗଲା। ଆଉ ସେମାନେ ସବୁବେଳ ପାଇଁ ସାଙ୍ଗ ହେଇକି ରହିଲେ।